ଇଡକଲ ଡିଏମଙ୍କର ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସର ଆଖି ଖସିଯାଇଛି। କୋଟି କୋଟି ଟଙ୍କାର ପ୍ଲଟ ଓ ବିଲ୍ଡିଂ, 4 କୋଟି 10 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ସହ 13ଟି ପ୍ଲଟ, ଦୁଇଟି ବହୁତଳ ଅଟ୍ଟାଳିକା ଏବଂ ଦୁଇଟି କାର, ଏଭଳି ଅମାପ ସମ୍ପତ୍ତି ଭିଜିଲାନ୍ସ ଟିମ୍ ଠାବ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଡକଲ ଅମ୍ପାଭାଲି ଲାଇମଷ୍ଟୋନ୍ ମାଇନ୍ସ ଡେପୁଟି ମ୍ୟାନେଜର ଗୟା ସାମନ୍ତଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ବେଳେ ଏସବୁ ସମ୍ପତ୍ତି ଏବେ ସାମ୍ନାକୁ ଆସିଛି। ତେବେ ଗୟାଙ୍କର ଘର, ଅଫିସ ଓ ସମ୍ପର୍କୀୟଙ୍କ ଘରକୁ ମିଶାଇ ଭୁବନେଶ୍ୱର, କୋରାପୁଟ, ରାୟଗଡ଼ା ଓ ନୟାଗଡ଼ ଭଳି ସାତଟି ସ୍ଥାନରେ ଏକକାଳୀନ ରେଡ୍ କରିଛି। ତେବେ ଚଢ଼ାଉ ବେଳେ ଗୟା ଓ ତାଙ୍କ ପରିବାର ସଦସ୍ୟଙ୍କ ନାଁରେ ଥିବା ମୋଟ 16ଟି ବ୍ୟାଙ୍କ ଆକାଉଣ୍ଟର ଭିଜିଲାନ୍ସ ଟିମ୍ ସନ୍ଧାନ ପାଇଛି। ଏହି ମଧ୍ୟରୁ ଚାରୋଟି ଯାଞ୍ଚ କରାଯାଇଥିବା ବେଳେ ସେଥିରେ 4 କୋଟି 10 ଲକ୍ଷ ଟଙ୍କା ଡିପୋଜିଟ୍ ଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ତେବେ ଗୟା ଏତେ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ କେଉଁଠୁ ଆଣିଲେ, ଏ ସମ୍ପର୍କରେ ତାଙ୍କୁ ପଚରାଉଚରା ଚାଲିଛି। ଏହା ପୂର୍ବରୁ ଭୁବନେଶ୍ୱର, ଯାଜପୁର, ନୟାଗଡ଼ରେ 13ଟି ପ୍ଲଟ, ଦୁଇଟି ଅଟ୍ଟାଳିକା, ଦୁଇଟି କାର ସମ୍ପର୍କରେ ସୂଚନା ପାଇଛି ଭିଜିଲାନ୍ସ ଟିମ୍। ତାଙ୍କ ସମ୍ପତ୍ତିର ପୂରା ବିବରଣୀ ଜାଣିବା ଲାଗି ଭିଜିଲାନ୍ସ ସର୍ଚ୍ଚ ଅପରେସନ ଜାରି ରଖିଛି। ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।